ଜୟ ଜଗନ୍ନାଥ, ନମସ୍କାର dear students and parents. ରିନିଟ୍ UG 2026ରେ category wise କେତେ ମାର୍କ ରଖିଲେ ଆମକୁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ MBBS କୋର୍ସରେ ଗୋଟେ ସିଟ୍ ମିଳିଯାଇପାରିବ? ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ଏ ରିଲେଟେଡ଼ ଆମକୁ କଲ୍, ମେସେଜ୍, କମେଣ୍ଟ ମଧ୍ୟ ରହୁଛି। ଷ୍ଟୁଡେଣ୍ଟସ୍ ମାନେ ବିଭିନ୍ନ ପ୍ରକାର କୋଚିଂ ସେଣ୍ଟର ଯେଉଁ କୋଚିଂ ନେଉଛନ୍ତି, ଏକ୍ଜାମ୍ ଦେଉ ଆପିୟରିଂ କରୁଛନ୍ତି, ସେଠି ତାଙ୍କର ଯେଉଁ ମାର୍କ ରହୁଛି, ସେଇ ମାର୍କରେ ସେମାନେ ସାଟିସ୍ଫାକ୍ସନ୍ ହୋଇପାରୁନାହାନ୍ତି କିମ୍ବା ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଯେଉଁ ମାର୍କ ରଖୁଛୁ, ଯଦି ସେତିକି ମାର୍କ ଆମର ରିନିଟ୍ ଏକ୍ଜାମ୍ରେ ମଧ୍ୟ ଆସେ, ତାହେଲେ ଆମେ କ'ଣ ସେଫ୍ ଜୋନ୍ ରହିବୁ କି ଓଡ଼ିଶାର ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ପାଇବା ପାଇଁ? ଆପଣ ତ ଲାଷ୍ଟ ବହୁତ ବର୍ଷ ହେଲା କାଉନସିଲିଂ ଫଲୋ କରୁଛନ୍ତି, କଟଅଫ୍ର ଟ୍ରେଣ୍ଡକୁ ମଧ୍ୟ ଦେଖୁଥିବେ। ଆପଣ ଗୋଟେ ଆମକୁ କ୍ୟାଟାଗୋରୀ ୱାଇଜ୍ ସେଭ୍ କରିଦିଅନ୍ତୁ ଯେ ଏଇ ମାର୍କ ରଖିଲେ ଆମେ ପାଖାପାଖି ଓଡ଼ିଶାର ଆମକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଗୋଟେ ସିଟ୍ ମିଳିଯାଇପାରିବ। ଯଦି ଆମର ସେତିକି ମାର୍କ ରହୁନାହିଁ, ତାହେଲେ ଆମେ ଟାର୍ଗେଟ୍ କରିବୁ ରିନିଟ୍ ଏକ୍ଜାମ୍ରେ ସେ ମାର୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ପ୍ରଥମେ ଆମେ ଷ୍ଟୁଡେଣ୍ଟମାନଙ୍କ ସହିତ ଡିସ୍କସନ୍ କରିବା ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ କ'ଣ। କଟ୍ ଅଫ୍ ମାର୍କ ଆମେ କାହାକୁ କୁହାଯାଏ? ଯେତେବେଳେ କାଉନସିଲିଂ ହୁଏ, ଏଭ୍ରି ଇୟର୍ସ କାଉନସିଲିଂ ଏଣ୍ଡ ହେଲା ପରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର, ଓଡ଼ିଶାର ହଉ ଅଲ୍ ଇଣ୍ଡିଆ ବେସିସ୍ରେ ହଉ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ଲାଷ୍ଟ ମାର୍କରେ ଯେଉଁ ପିଲାଙ୍କୁ ସିଟ୍ ମିଳେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ଲାଷ୍ଟ ସିଟ୍ ଯେଉଁ ପିଲାଙ୍କୁ ମିଳେ, ତାଙ୍କର ଯେତିକି ସ୍କୋର ରୁହେ, ସେଇ ସ୍କୋରକୁ କଟ୍ ଅଫ୍ ମାର୍କ ବୋଲି କୁହାଯାଏ। ଯେ ସେଇ ଯେଉଁ ମାର୍କରେ କ୍ଲୋଜ୍ ହେଲା, ସେ ମାର୍କଟା ହେଲା କଟ୍ ଅଫ୍ ମାର୍କ। ସେଇ ମାର୍କରୁ ଅଧିକା ରଖିଥିବା ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ସିଟ୍ ମିଳିଲା, ସେଇ ମାର୍କରୁ କମ୍ ରଖିଥିବା ପିଲାଙ୍କୁ ପ୍ରାଇଭେଟ୍ ସିଟ୍ ମିଳିଲା। ଏଇ ଯେଉଁ କଟ୍ ଅଫ୍ର ଟ୍ରେଣ୍ଡ ଗୋଟେ ଥିଲା, ଅପ୍ ଟୁ 2023 ପର୍ଯ୍ୟନ୍ତ ଗୋଟେ ମେଣ୍ଟେନ୍ ହେଉଥିଲା, ଗୋଟେ ପାଖାପାଖି ମାର୍କରେ ରହୁଥିଲା। ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଆମେ କ୍ଲାସ୍ ରୁମ୍ରେ ହେଉ, ବହୁତ ସାରା ଏକ୍ଜାମ୍ ମାଧ୍ୟମରେ ହେଉ, କ୍ଲାସ୍ ରୁମ୍ରେ ହେଉ, ଭିଡ଼ିଓ ମାଧ୍ୟମରେ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ କହିଛୁ ଯେ ତୁମେ ପାଖାପାଖି ଏତିକି ନମ୍ବର ଅଫ୍ କ୍ୱେଶ୍ଚିନ୍ସ କରେକ୍ଟ କରିଦିଅ, 130 କ୍ୱେଶ୍ଚିନ୍ସ ହେଉ, 150 କ୍ୱେଶ୍ଚିନ୍ସ ହେଉ, 160 କ୍ୱେଶ୍ଚିନ୍ସ ତୁମେ କରେକ୍ଟ କରିଦିଅ, ଦେଖିବ ତୁମକୁ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ 100% ଗୋଟେ ସିଟ୍ ମିଳିଯାଇପାରିବ। କିନ୍ତୁ ଲାଷ୍ଟ 2 ଟୁ 3 ଇୟର୍ସ ହେଲା କଟ୍ ଅଫ୍ ମାର୍କରେ ବହୁତ ସାରା ଟିକେ ଚେଞ୍ଜେସ୍ ଦେଖିବାକୁ ମିଳୁଛି। ତ ବିଫୋର୍ ଏକ୍ଜାମ୍ ପ୍ରେଡ଼ିକ୍ଟ କରିବା ଟିକେ ଡିଫିକଲ୍ଟ ହେଉଛି। ସେଥିପାଇଁ ଆଜି ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଲାଷ୍ଟ 5 ଇୟର୍ ମଧ୍ୟ କଟ୍ ଅଫ୍ ମାର୍କ ଟିକେ ଟିକେ ଦେଖିବୁ ଯେ ପ୍ରତିବର୍ଷ କେମିତି କଟ୍ ଅଫ୍ ମାର୍କ ଟିକେ ଚେଞ୍ଜେସ୍ ଦେଖିବାକୁ ହେଉଛି। ସବୁବେଳେ ଷ୍ଟୁଡେଣ୍ଟସ୍ ମାନେ ଡିପେଣ୍ଡ କରିବ କଟ୍ ଅଫ୍ ମାର୍କ କ୍ୱେଶ୍ଚିନ୍ସର ଷ୍ଟାଣ୍ଡାର୍ଡ଼ ଉପରେ। କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ କିପରି ଆସୁଛି ଆଣ୍ଡ ସେଇ କ୍ୱେଶ୍ଚିନ୍ସ ଉପରେ ଷ୍ଟୁଡେଣ୍ଟସ୍ମାନଙ୍କର ପରଫର୍ମାନ୍ସ କିପରି ହେଉଛି। କାରଣ ଲାଷ୍ଟ ନିଟ୍ରେ କ'ଣ ହେଉଥିଲା, ଅପ୍ ଟୁ 2023 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରାହେଉଥିଲା। ବଟ୍ 2024-25ରେ କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଏଇ ଟାଇପ୍ର ସେମାନେ ଚେଞ୍ଜ କରିଲେ। 2026 ଯେଉଁ ଫାଷ୍ଟ ଏକ୍ଜାମ୍ ହେଇଥିଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଚେଞ୍ଜ କରିଲେ, କଟ୍ ଅଫ୍ ମାର୍କ ଗୋଟେ କନଷ୍ଟାଣ୍ଟ ମେଣ୍ଟେନ୍ ହେଇପାରୁନାହିଁ। ଯେହେତୁ କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଚେଞ୍ଜ ହେଇଯାଉଛି, କଟ୍ ଅଫ୍ ମାର୍କ ମଧ୍ୟ ଟିକେ ଚେଞ୍ଜେସ୍ ହେଇଯାଉଛି। ତ ଡିପେଣ୍ଡ କରିବ କଟ୍ ଅଫ୍ ମାର୍କ କ୍ୱେଶ୍ଚିନ୍ସର ଷ୍ଟାଣ୍ଡାର୍ଡ଼ ଉପରେ ଆଣ୍ଡ ସେଇ କ୍ୱେଶ୍ଚିନ୍ ଉପରେ ଷ୍ଟୁଡେଣ୍ଟସ୍ମାନଙ୍କର ପରଫର୍ମାନ୍ସ କିପରି ରହୁଛି, ତାପରେ ଜଣାପଡ଼ିବ କେତେ କଟ୍ ଅଫ୍ ମାର୍କ ଆସିପାରୁଛି। ଆଉ ଗୋଟେ ଦୁଇଟି ପଏଣ୍ଟ ମଧ୍ୟ କଟ୍ ଅଫ୍ ମାର୍କ ଉପରେ ଡିପେଣ୍ଡ କରେ ଇନକ୍ରିଜ୍ ଆଣ୍ଡ ଡିକ୍ରିଜ୍ରେ। ଯେଉଁ ବର୍ଷ କାଉନସିଲିଂ ହେବ, ସେଇ ବର୍ଷ ଯଦି କିଛି ନୂଆ ମେଡ଼ିକାଲ କଲେଜ ଓପନ୍ ହେଉଛି, କିଛି ମେଡ଼ିକାଲ କଲେଜରେ ସିଟ୍ ସଂଖ୍ୟା ବଢ଼ୁଛି, ତାହେଲେ କଟ୍ ଅଫ୍ ମାର୍କ ଟିକେ ଡାଉନ୍ ହେବ। ଯେମିତି 2025ରେ ହେଇଥିଲା, ଓଡ଼ିଶାର ଦୁଇଟି ନୂଆ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଓପନ୍ ହେଲା, 200 MBBS ବଢ଼ିଲା, କଟ୍ ଅଫ୍ ମାର୍କ ଯାହା ଏକ୍ସପେକ୍ଟ କରାହେଇଥିଲା ତାଠୁ 10 ଟୁ 50 ମାର୍କ ଟିକେ ଡାଉନ୍ ହେଲା। ତ ସିଟ୍ ମ୍ୟାଟ୍ରିକ୍ସ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କରିବ। ଆଉ ଗୋଟେ ହେଲା କ୍ୟାଟାଗୋରୀ। 2026ରେ ଓଡ଼ିଶା ଟିକେ କ୍ୟାଟାଗୋରୀ ଚେଞ୍ଜେସ୍ ହେଲା, SEBC category ଷ୍ଟୁଡେଣ୍ଟମାନଙ୍କୁ ଆଡ଼୍ କରାଗଲା, SC category ଷ୍ଟୁଡେଣ୍ଟମାନଙ୍କର number of seat double ହେଲା, ST category ଷ୍ଟୁଡେଣ୍ଟମାନଙ୍କ ମଧ୍ୟ ନମ୍ବର ଅଫ୍ ସିଟ୍ ଡବଲ୍ ହେଲା। ତ ସିଟ୍ ମ୍ୟାଟ୍ରିକ୍ସରେ ବହୁତ ଚେଞ୍ଜେସ୍ ଦେଖିବାକୁ ମିଳିବ କ୍ୟାଟାଗୋରୀ ୱାଇଜ୍। ଇଏ ମଧ୍ୟ କଟ୍ ଅଫ୍ ମାର୍କ ଉପରେ ଟିକେ ଇମ୍ପାକ୍ଟ ପକାଇବ। ତ ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ରିନିଟ୍ ଏକ୍ଜାମ୍ ତୁମେ ଦେବ, ତୁମେ ଏକ୍ଜାମ୍ ହଲ୍ ଭିତରେ ଦେଖିବ, ଯଦି କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଟଫ୍ ଅଛି, ଇଣ୍ଡିଆରେ ଯେତେ ପିଲା ଏକ୍ଜାମ୍ ଦେଉଛନ୍ତି ସମସ୍ତଙ୍କ ପାଇଁ ଟଫ୍ ଅଛି, କଟ୍ ଅଫ୍ ମାର୍କ ଟିକେ ଡାଉନ୍ ସାଇଡ଼୍ ରହିବ। ଯଦି କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଇଜି ଅଛି, ତାହେଲେ ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଇଜି ଅଛି, କଟ୍ ଅଫ୍ ମାର୍କ ଟିକେ ହାୟର ସାଇଡ଼୍ ରହିବ। ଯଦି କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ମଡରେଟ୍ ଅଛି, ତାହେଲେ ମଧ୍ୟ କଟ୍ ଅଫ୍ ମାର୍କ ଟିକେ ମିଡ଼ିୟମ୍ ସାଇଡ଼୍ରେ ରହିବ। ତ କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଉପରେ ହିଁ ସବୁବେଳେ ଡିପେଣ୍ଡ କରିବ କଟ୍ ଅଫ୍ ମାର୍କ କି ରହିବ। ଫାର୍ଷ୍ଟ ଆମେ ଦେଖିବା ଜେନେରାଲ କାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ଲାଷ୍ଟ 5 ଇୟର୍ସର କଟ୍ ଅଫ୍ ମାର୍କ ଦେଖିବା ଆଣ୍ଡ ଦୁଇଟି ଟାଇପ୍ର କଟ୍ ଅଫ୍ ମାର୍କ ଆମେ ଡିସ୍କସନ୍ କରିବା। ଯଦି କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଇଜି ଆସେ, ଫାଷ୍ଟ ନିଟ୍ ଟାଇପ୍ରେ ଆସେ, କେତେ ସେଫ୍ ସ୍କୋର ରହିପାରେ? ଯଦି କ୍ୱେଶ୍ଚିନ୍ 2025 ଟାଇପ୍ ଆସେ, ତାହେଲେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ କେତେ ରହିପାରେ କାଟାଗୋରୀ ୱାଇଜ୍? କାରଣ ଆମେ ଲାଷ୍ଟ 5 ଇୟର୍ସର କଟ୍ ଅଫ୍ ମାର୍କ ଏଇଥିପାଇଁ ଷ୍ଟୁଡେଣ୍ଟମାନଙ୍କୁ କହୁଛୁ, ତ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଆଇଡ଼ିଆ ହେଇପାରିବ, ଜାଣିପାରିବ ଯେ କଟ୍ ଅଫ୍ ମାର୍କ କେମିତି ଇୟର୍ ଟୁ ଇୟର୍ ଚେଞ୍ଜେସ୍ ହେଉଛି। 2020ରେ ଜେନେରାଲ କାଟେଗୋରୀ ଷ୍ଟୁଡେଣ୍ଟମାନଙ୍କର 589 ଯାଇଥିଲା, 2021ରେ 590 ମାର୍କ ଯାଇଥିଲା, 2022ରେ 584 ଯାଇଥିଲା, 2023ରେ 595 ମାର୍କ ଯାଇଥିଲା। 2020ରୁ ଅପ୍ ଟୁ 2023 ଭିତରେ 585ରୁ 595 ମାର୍କ ଭିତରେ କଟ୍ ଅଫ୍ ମାର୍କ ଟିକେ କ୍ଲୋଜ୍ ହେଉଥିଲା। ତ ସେଇ ଇୟର୍ ମାନଙ୍କରେ ଆମେ ମଧ୍ୟ କ୍ଲାସ୍ରେ ହଉ, ଏକ୍ଜାମ୍ରେ ହଉ, ବିଭିନ୍ନ ପ୍ରକାର ଗାଇଡ଼ାନ୍ସ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କୁ କହୁଥିଲୁ, ଯଦି ତୁମେ 600 ଏବଭ୍ ସ୍କୋର କରିଦେବ, ତାହେଲେ ତୁମେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ପାଇବା ପାଇଁ ଗୋଟିଏ ସେଫ୍ ଜୋନ୍ରେ ରହିବ। ଯେତେବେଳେ 2024 ଏକ୍ଜାମ୍ ହେଲା, କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଏତେ ଇଜି ହେଲା ଆଣ୍ଡ ସ୍କାମ୍ର ପ୍ରଭାବ ପଡ଼ିଲା, ସେଠି କଟ୍ ଅଫ୍ ମାର୍କ ହେଲା 642 mark general category. ଏଠି ବହୁତ ସାରା ହାଇସ୍ ରହିଗଲା। କିନ୍ତୁ ସବୁ ଷ୍ଟୁଡେଣ୍ଟସ୍ ମାନେ 600କୁ ଟାର୍ଗେଟ୍ କରିଥିଲେ। ଯେଉଁମାନେ 600 ଟାର୍ଗେଟ୍ କରିଥିଲେ, 620 30 ମାର୍କ ରଖିଲେ, ସେମାନଙ୍କୁ ସିଟ୍ ମିଳିଲା ନାହିଁ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ଟିକେ ବେଟର୍ ପରଫର୍ମାନ୍ସ ହେଲା, 650 ଓଭର ରହିଲା, ତାଙ୍କୁ ସିଟ୍ ମିଳିଯାଇପାରିଲା। ତ ଷ୍ଟୁଡେଣ୍ଟସ୍ ମାନେ 2024 କ୍ୱେଶ୍ଚିନ୍ସକୁ ଦେଖିନା ପ୍ରିପାରେସନ୍ କଲେ 2025 ପାଇଁ। 2025ରେ କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଏତେ ଟଫ୍ କରିଦିଆଗଲା, କଟ୍ ଅଫ୍ ମାର୍କ ହେଲା 515 ମାର୍କ। ତ 550 ମାର୍କ ନା 2020, 21, 22, 23 କୌଣସି ଇୟର୍ ସହିତ ମଧ୍ୟ ମ୍ୟାଚ୍ ଖାଉନି। ଆଗରୁ ଯେଉଁ 585, 595 ଏଇ ଟାଇପ୍ର କଟ୍ ଅଫ୍ ମାର୍କ ହେଉଥିଲା, ଏ ପାଖାପାଖି 515କୁ ପଳାଇ ଆସିଲା। 515 କେବେ କଟ୍ ଅଫ୍ ମାର୍କ ଯାଇଥିଲା? ଯେତେବେଳେ ନୂଆ ନୂଆ ନିଟ୍ ଏକ୍ଜାମ୍ ହେଉଥିଲା, 2013 ହେଲା, 14 ହେଲା, 15 ହେଲା, ଏଇ ଇୟର୍ ମାନଙ୍କ ଭିତରେ 515, 520, 525 ଏଇ ଟାଇପ୍ର ମଧ୍ୟ କଟ୍ ଅଫ୍ ମାର୍କ ଯାଉଥିଲା। ତ କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଯଦି ଇଜି ଟୁ ମଡରେଟ୍ ରହୁଛି, କଟ୍ ମାର୍କ 600 above ଯାଉଛି କିମ୍ବା 600 ପାଖାପାଖି ମାର୍କ ରହୁଛି। କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଯଦି ଟଫ୍ ଆସିଯାଉଛି, ପୁରା ଟଫ୍ ଆସିଯାଉଛି, ତାହେଲେ କଟ୍ ମାର୍କ 500 ବିଲୋକୁ ମଧ୍ୟ ପଳେଇ ଆସିଯାଉଛି। ତ ସବୁ ଡିପେଣ୍ଡ କରିବ, କୋଶ୍ଚିନ୍ ଯଦି ଟଫ୍ ରହିଲା, କଟ୍ ମାର୍କ ଡାଉନ୍ ହେବ। କୋଶ୍ଚିନ୍ ଯଦି ଇଜି ରହିଲା, ମଡରେଟ୍ ହେଲା, କଟ୍ ମାର୍କ ଟିକେ ହାଇ ସାଇଡ଼୍ ରହିବ। ତେବେ ଦେଖିବା, 2026ରେ ଯେଉଁ ଫାଷ୍ଟ ନିଟ୍ ଏକ୍ଜାମ୍ ହେଇଥିଲା, ସେଠି ମଧ୍ୟ ଗୋଟେ ଏକ୍ସପେକ୍ଟ କଟ୍ ମାର୍କ ଦେଖିଥିଲୁ। ବହୁତ ସାରା ଷ୍ଟୁଡେଣ୍ଟ, ପାଖାପାଖି 40,000 ଏବଭ ଷ୍ଟୁଡେଣ୍ଟ ତାକୁ ମଧ୍ୟ ଭ୍ୟୁ କରିଥିଲେ। ତ ଯଦି ସେଇ ଟାଇପ୍ର କୋଶ୍ଚିନ୍ସ ଆସିଲା, ତାହେଲେ ଏକ୍ସପେକ୍ଟ କେତେ କଟ୍ ମାର୍କ ଆସିପାରେ? ଫାଷ୍ଟ ନିଟ୍ ଏକ୍ଜାମ୍ର ଯେଉଁ ଟାଇପ୍ର କୋଶ୍ଚିନ୍ ଥିଲା, ଯଦି question standard easy to moderate ରହୁଛି କିମ୍ବା ମଡରେଟ୍ ଟାଇପ୍ର ରହୁଛି, ତାହେଲେ ଜେନେରାଲ କାଟାଗୋରୀ ଯେଉଁ ଷ୍ଟୁଡେଣ୍ଟମାନଙ୍କର 620 above score କରିବେ, ଆମେ ଭାବୁଛୁ ସେମାନେ ସେଫ୍ ସ୍କୋର ରହିପାରନ୍ତି। OBC category 615 above score କଲେ ସେଫ୍ ଜାଗାରେ ରହିପାରନ୍ତି। SEBC category 615 above score କଲେ ସେଫ୍ ସାଇଡ଼୍ ରହିପାରନ୍ତି। EWS category ମଧ୍ୟ 615 above score କଲେ ସେଫ୍ ଜୋନ୍ରେ ରହିପାରନ୍ତି। ଯଦି ସେମାନେ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଇଜି ହେଲା, ତାହେଲେ ଏଇ କାଟାଗୋରୀ ଷ୍ଟୁଡେଣ୍ଟସ୍ ମାନେ ପାଖାପାଖି ଏତିରୁ ଅଧିକ ମାର୍କ ରଖିଲେ ଆମେ ଭାବୁଛୁ ସେମାନେ ସେଫ୍ ସାଇଡ଼୍ ରହିପାରେ। ଯଦି କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଟିକେ ଟଫ୍ ଆସିଲା, କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ 2025 ଟାଇପ୍ର ଆସିଲା କିମ୍ବା କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ 25 ଠାରୁ ଆଉ ଟିକେ ଲୋଅର୍ ସାଇଡ଼୍ ଆସିଲା, କିନ୍ତୁ 2000 ଫାଷ୍ଟ ଯେଉଁ ନିଟ୍ ଏକ୍ଜାମ୍ ହେଇଥିଲା 2026ରେ, ତାଠୁ ଆଉ ଟିକେ ଟଫ୍ ଆସିଲା, ସେତେବେଳେ ଇଜି ଟୁ ମଡରେଟ୍ କୋଶ୍ଚିନ୍ ଥିଲା, କିନ୍ତୁ ଆଉ ଟିକେ ଟଫ୍ ଷ୍ଟାଣ୍ଡାର୍ଡ଼ ରହିଲା, ତାହେଲେ 550 above score ହେଇପାରେ। ଯେଉଁମାନଙ୍କର ଜେନେରାଲ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କର ଥିବ, ଯଦି ସେମାନେ 550 above score କରୁଛନ୍ତି କିମ୍ବା 570 above score କରୁଛନ୍ତି, ଜେନେରାଲ, OBC, EWS, SEBC, ଏଇ ଯେଉଁ କାଟାଗୋରୀ ଷ୍ଟୁଡେଣ୍ଟସ୍ ମାନେ ରହିଲେ, ଗ୍ରୀନ୍ କାର୍ଡ଼, ଏକ୍ସର୍ଭିସମେନ୍, ଏଇସବୁ ଷ୍ଟୁଡେଣ୍ଟସ୍ ମାନେ ଯଦି 550 above କିମ୍ବା 575 above score କରିବେ, ତାହେଲେ ସେମାନେ ସେଫ୍ ସାଇଡ଼୍ରେ ରହିପାରିବେ, ଯଦି question standard 2025 ଟାଇପ୍ର ଆସିଲା। ଏ ଥିଲା ଜେନେରାଲ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯଦି SC category ଷ୍ଟୁଡେଣ୍ଟମାନଙ୍କର ଆମେ ଦେଖିବା ଯେ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଇଜି ଥିଲେ କ'ଣ ହେବ, କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଟଫ୍ କ'ଣ ଥିଲା ହେବ, ଆଣ୍ଡ ଲାଷ୍ଟ 5 ଇୟର୍ସର କଟ୍ ଅଫ୍। SC category 2020ରେ 503 mark cut off ଯାଇଥିଲା, 2021ରେ 474 mark close ଯାଇଥିଲା, 2022ରେ 454 mark close ହେଲା, 2023ରେ 485 ମାର୍କରେ କ୍ଲୋଜ୍ ହେଲା, 2024ରେ 552 cut mark ଗଲା, 2025ରେ କୋଶ୍ଚିନ୍ ଟଫ୍ ରହିଲା, 435 ମଧ୍ୟ ଆସିଥିଲା। ଯଦି question standard easy to moderate ରହୁଛି, ତାହେଲେ SC category students ମାନେ ଯଦି 500 ଏବଭ ସ୍କୋର କରୁଛନ୍ତି କିମ୍ବା 470 above score କରୁଛନ୍ତି, ତାହେଲେ ସେମାନେ ସେଫ୍ ସାଇଡ଼୍ ରହିପାରିବେ। ଯଦି କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଟଫ୍ ରହୁଛି, 2025 ଟାଇପ୍ର କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ରହିବ, ତାହେଲେ ଯଦି 450 above score ରଖିବେ, ତାହେଲେ ସେମାନେ ସେଫ୍ ଜୋନ୍ ରହିବେ। ଆଣ୍ଡ SC under ଭିତରେ ଯେତେ କାଟାଗୋରୀ, ସବ୍ କାଟାଗୋରୀ ଅଛି, ତାହେଲେ SGS ହେଲା, ଗ୍ରୀନ୍ କାର୍ଡ଼ ହେଲା, ସମସ୍ତେ ଜେନେରାଲକୁ ତୁମେ SC category ଓପନ୍କୁ ତୁମେ ଟାର୍ଗେଟ୍ କର। ତୁମର ଯଦି ଭଲ ମାର୍କ ରହିଲା, ତୁମ ଭଲ ମେଡ଼ିକାଲ କଲେଜରେ ସିଟ୍ ମିଳିଯାଇପାରିବ। ଏବେ ଆମେ ଦେଖିବା ST category students ମାନଙ୍କର ଲାଷ୍ଟ 5 ଇୟର୍ସର କ'ଣ କଟ୍ ମାର୍କ ଥିଲା। ST category students ମାନଙ୍କର 2020ରେ 359 cut mark ଯାଇଥିଲା, 2021ରେ 366 ଯାଇଥିଲା, 2022ରେ 312 mark cut mark ଯାଇଥିଲା, 2023ରେ 360 cut mark ଯାଇଥିଲା, 2024ରେ 415 cut mark ଯାଇଥିଲା, 2025ରେ 327 cut mark ଯାଇଥିଲା। ଯଦି ST category ଦେଖିବା, 2026ରେ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଯଦି ଇଜି ଟୁ ମଡରେଟ୍ ରହୁଛି, କୋଶ୍ଚିନ୍ ଯଦି ଇଜି ଟୁ ମଡରେଟ୍ ଟାଇପ୍ର ରହୁଛି କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼, ତାହେଲେ ଯଦି ଷ୍ଟୁଡେଣ୍ଟସ୍ ମାନେ 370 ଏବଭ କିମ୍ବା 380 ଏବଭ ଟିକେ ହାୟର ସାଇଡ୍ ଟାର୍ଗେଟ୍ କରିବ। ଯଦି 400 ଏବଭ ରଖିବ ତ ପୁରା ସେଫ୍ ଜୋନ୍ ରହିବ, କିମ୍ବା ଯଦି 365, 370 above score କରୁଛ, ତାହେଲେ ତୁମେ ସେଫ୍ ସାଇଡ଼୍ ରହିପାରିବ, ଯଦି ଇଜି ଟୁ ମଡରେଟ୍ ଟାଇପ୍ର କୋଶ୍ଚିନ୍ ଟିକେ ଆସୁଛି, କିମ୍ବା 350 above score କଲେ ମଧ୍ୟ ମିଳିଯିବାର ତୁମକୁ ଟିକେ ଚାନ୍ସେସ୍ ରହିବ। ଯଦି କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଟିକେ ଟଫ୍ ରହିଲା, 2025ରେ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଯଦି ଟିକେ ରହିଲା, ତାହେଲେ ତୁମେ ଯଦି 300 ଏବଭ ମଧ୍ୟ ସ୍କୋର କରୁଛ, ତୁମକୁ ମିଳିଯିବାର ଟିକେ ଚାନ୍ସେସ୍ ରହିବ। କାରଣ 2026ରେ ST category students ମାନଙ୍କର ସିଟ୍ ସଂଖ୍ୟା ଡବଲ୍ ହେଉଛି। ତାଙ୍କ ପାଇଁ ଯାହା ସିଟ୍ ମ୍ୟାଟ୍ରିକ୍ସ ସିଟ୍ ଥିଲା, 2026ରେ କାଉନସିଲ୍ ଦେଖିବାକୁ ମିଳେ ତାଙ୍କ ସିଟ୍ ଟିକେ ଡବଲ୍ ହେଉଛି। ତ ତୁମ ସିଟ୍ ଡବଲ୍ ହେଉଛି ବୋଲି ତୁମେ କେବେ ଭାବିବନି ଯେ ତୁମକୁ ବହୁତ କମ୍ ମାର୍କରେ ସିଟ୍ ମଧ୍ୟ ମିଳିଯାଇପାରିବ। ସବୁବେଳେ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଡିପେଣ୍ଡ କରିବ। ଯଦି question standard easy to moderate ହେଉଛି, ତୁମେ 400 ଏବଭକୁ ଟିକେ ଟାର୍ଗେଟ୍ କରିବ। ଯଦି କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଟିକେ ଟଫ୍ ଆସୁଛି, ତୁମେ 350କୁ ମଧ୍ୟ ଟିକେ ଟାର୍ଗେଟ୍ କର। ତାଠୁ ଯଦି କମ୍ ମାର୍କ କଟଅଫ୍ ଗଲା, ତୁମ ପାଇଁ ମଧ୍ୟ ବେଟର୍ ହେବ, କିନ୍ତୁ ତୁମେ ଟାର୍ଗେଟ୍ ସବୁବେଳେ ଟିକେ ହାଇ ସାଇଡ଼୍ ରଖିଥିବ। ବାକି ଯେଉଁ ସବ୍ କାଟାଗୋରୀ ଷ୍ଟୁଡେଣ୍ଟସ୍ ମାନେ ରହିଲେ, ଚାହେ ହଉ SGS ହଉ, ଗ୍ରୀନ୍ କାର୍ଡ଼ ହେଲା, ଏକ୍ସ ସର୍ଭିସମେନ୍ ହେଲା, ଏଇସବୁ କାଟାଗୋରୀ ଷ୍ଟାଣ୍ଡାର୍ଡ଼ ଷ୍ଟୁଡେଣ୍ଟସ୍ ମାନେ ତୁମେମାନେ ଯେତିକି general open category cut mark କୁହାହେଉଛି, ତାଠୁ ଅଧିକ ମାର୍କ ଟାର୍ଗେଟ୍ କର, ଦେଖ ତୁମକୁ ସେଫ୍ ଜୋନ୍ ସାଇଡ଼୍ ରହିପାରିବ। PC category students ମାନଙ୍କର ମଧ୍ୟ ରହୁଛି କେତେ କଟ୍ ମାର୍କ ଯାଇପାରେ। ଯେଉଁମାନଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛି, ତୁମେ ଯଦି କ୍ୱାଲିଫାଇ ମାର୍କରୁ ଅଧିକା ରଖୁଛ, ତ ମଧ୍ୟ ସିଟ୍ ମିଳିବା ସମ୍ଭାବନା ରହିବ ଇଣ୍ଡିଆରେ। କିନ୍ତୁ ତୁମର ଯେଉଁ ଫିଜିକାଲ ମେଡ଼ିକାଲ ବୋର୍ଡ଼ ଯେଉଁ ଟେଷ୍ଟ ହେଉଛି, ସେଇଗୁଡ଼ା ତୁମେ କ୍ୱାଲିଫାଇ କଲେ, ତୁମେ କ୍ୱାଲିଫାଇ ଠାରୁ ଅଧିକ ମାର୍କ ଥିଲେ ମଧ୍ୟ ତୁମକୁ ସିଟ୍ ମିଳିବା ସମ୍ଭାବନା ରହିବ। କିନ୍ତୁ ତୁମର ପରମାନେଣ୍ଟ ଡିଜାବିଲିଟି ଥିବା ଦରକାର। ଆଣ୍ଡ ତୁମେ ଯେଉଁ ତୁମ ମେଡ଼ିକାଲ ଟେଷ୍ଟ ହେବ କାଉନସିଲିଂ ଟାଇମ୍ରେ, ସେ ମେଡ଼ିକାଲ ଟେଷ୍ଟରେ ତୁମେ ଇଲିଜିବଲ୍ ହେବା ଦରକାର। ଇଲିଜିବଲ୍ ହେଲେ ତୁମକୁ ଗୋଟେ ସିଟ୍ ଯାଇ ପାଇପାରିବ। ସେଥିରେ ଗୋଟେ କଟ୍ ମାର୍କ ଡିପେଣ୍ଡ କିଛି କରୁନାହିଁ, କାରଣ ଯେତିକି ନମ୍ବର ଅଫ୍ ସିଟ୍ ହେଉଛି, ସେତିକି ଷ୍ଟୁଡେଣ୍ଟସ୍ ମଧ୍ୟ ଇଲିଜିବଲ୍ ହେଇପାରୁନାହାନ୍ତି ମେଡ଼ିକାଲ ଟେଷ୍ଟରେ, ଯାହାଫଳରେ କି ଯେଉଁମାନଙ୍କର କ୍ୱାଲିଫାଇ ମାର୍କ ଅଧିକା ରଖୁଛନ୍ତି, ତାଙ୍କୁ ମଧ୍ୟ ସିଟ୍ ମିଳିବା ଟିକେ ସମ୍ଭାବନା ରହୁଛି। ତ ତୁମ PC category students ମାନେ ତୁମେ ସବୁବେଳେ ହାଇଏଷ୍ଟକୁ ଟାର୍ଗେଟ୍ କର। କାଟାଗୋରୀ ମିନିମମ୍ 250 କିମ୍ବା 300 ତୁମେ ଟାର୍ଗେଟ୍ କର, ଦେଖ ତୁମକୁ ସିଟ୍ ମିଳିଯିବାର ଅଧିକ ଚାନ୍ସ ରହିବ, ତୁମର ଯଦି ମାନେ ପରମାନେଣ୍ଟ ଡିଜେବିଲିଟି ତୁମର ଅଛି। ତ ଇଏ ଥିଲା ଯାହା ଲାଷ୍ଟ 5 ଇୟର୍ସର କଟ୍ ଅଫ୍ ଆଣ୍ଡ କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼କୁ ଦେଖି ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ରିକ୍ୱେଷ୍ଟକୁ ରକ୍ଷା କରି ଗୋଟେ ଏକ୍ସପେକ୍ଟେଡ଼ ସବ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଦିଆଗଲା କାଟେଗୋରୀ ୱାଇଜ୍। କିନ୍ତୁ ଷ୍ଟୁଡେଣ୍ଟସ୍ମାନେ ସବୁବେଳେ ଦେଖିବ ଯେ ତୁମକୁ ଏକ୍ଜାମ୍ ହଲ୍ ଭିତରେ ତୁମକୁ ନମ୍ବର ଅଫ୍ କ୍ୱେଶ୍ଚନ୍ କେତେ ଆସୁଛି, କେତେ ତୁମେ କରେକ୍ଟ କରିପାରିବ, କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ କିପରି ଅଛି। ତୁମକୁ ଯେତିକି ଆସୁଛି ତୁମେ ସେତିକି କର। ତା ମାନେ ନୁହେଁ ଯେ ଏତିକି ମାର୍କ ଦିଆହେଇଛି, ମୋତେ ସେତିକି ମାର୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଫର୍ ଏକ୍ଜାମ୍ପଲ୍, ଗୋଟେ ST category, ତାଙ୍କୁ 400 ମାର୍କ କୁହାହେଉଛି ସେଭ୍ ସ୍କୋର୍ ପାଇଁ। ତ ମୁଁ ଯଦି 90 କ୍ୱେଶ୍ଚନ୍ ଠିକ୍ ହେଲା, ତାହେଲେ ତାଙ୍କ 360 ପାଖାପାଖି ମାର୍କ ହେଲା। ତ ଆଉ 10 କ୍ୱେଶ୍ଚନ୍ ମୋତେ ଆସୁନି, ତା ମାନେ ମୁଁ ଗ୍ରେସ୍ ମାର୍କ ଦେଇକି ଆସିବି ନାହିଁ। କେବେ ବି ସେମିତି କେବେ ଭାବିବ ନାହିଁ। ଯେତିକି କ୍ୱେଶ୍ଚନ୍ ତୁମକୁ ଆସୁଛି ଏକ୍ଜାମ୍ ହଲ୍ ଭିତରେ, ସେତିକି କ୍ୱେଶ୍ଚନ୍ ତୁମେ କରେକ୍ଟ କର। ଯେତିକି ଆସୁନାହିଁ ଆଦୌ ଛାଡ଼ିଦିଅ। ମାଇନସ୍ ମାର୍କିଂ ତୁମେ ଆଭଏଡ଼ କର, ନେଗେଟିଭ୍ ମାର୍କିଂ ତୁମେ ଆଭଏଡ଼ କରିବ। ଦେଖିବ ତୁମକୁ ମାର୍କ ବେସିସ୍ରେ, ରାଙ୍କ ବେସିସ୍ରେ ତୁମକୁ ଇଣ୍ଡିଆରେ କେଉଁଠି ନା କେଉଁଠି ଗୋଟେ ମେଡ଼ିକାଲ କଲେଜରେ ସିଟ୍ ମିଳିଯାଇପାରିବ। ଇଣ୍ଡିଆରେ ଯେଉଁ କାଉନସିଲିଂ ହେଉଛି ନିଟ୍ ମାର୍କ ଆଣ୍ଡ ରାଙ୍କ ବେସିସ୍ରେ, ଖାଲି MBBS ପାଇଁ କାଉନସିଲିଂ ହେଉନି। ତୁମକୁ ଯଦି MBBSରେ ସିଟ୍ ନ ମିଳିଲା, ତାହେଲେ ତୁମକୁ BDSରେ ସିଟ୍ ମିଳିଯାଇପାରିବ। BDSରେ ନ ମିଳିଲେ ବାମ୍ସରେ ମିଳିଯାଇପାରିବ ଆୟୁର୍ବେଦିକରେ। ବାମ୍ସ ନ ମିଳିଲେ ହୋମିଓପାଥିରେ ମିଳିଯାଇପାରିବ, ନହେଲେ BSc veterinary ମିଳିପାରିବ, BSc ନର୍ସିଂରେ ମିଳିପାରିବ। ତ ନିଟ୍ ମାର୍କ ଆଣ୍ଡ ରାଙ୍କ ବେସିସ୍ରେ ଅଲଗା ଅଲଗା କାଉନସିଲିଂ ମାଧ୍ୟମରେ ଅଲଗା ଅଲଗା କୋର୍ସେସ୍ ମଧ୍ୟ ତୁମେ ଆଡ଼ମିସନ୍ ନେଇପାରିବ। ସେଥିପାଇଁ ତୁମକୁ ଆଦୌ ଭୟ କରିବାର ଆବଶ୍ୟକ ନାହିଁ କିମ୍ବା ନର୍ଭସ୍ ହେବା ଦରକାର ନାହିଁ। କିମ୍ବା ତୁମକୁ ଯଦି ପର୍ଟିକୁଲାରଲି MBBS କୋର୍ସରେ ଗୋଟେ ସିଟ୍ ଦରକାର, ତୁମେ କ୍ୱାଲିଫାଇ ମାର୍କ ଠାରୁ ଅଧିକ ରଖିଲେ ମଧ୍ୟ ତୁମେ ଇଣ୍ଡିଆରେ ଗୋଟେ ସିଟ୍ ପାଇଯାଇପାରିବ। କାରଣ ଇଣ୍ଡିଆରେ ଖାଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ନାହିଁ। 50% ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସିଟ୍ ହେଲା ବେଳକୁ 50% ପ୍ରାଇଭେଟ୍ ସିଟ୍ ମଧ୍ୟ ଅଛି। ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି, ଡିମ୍ଡ ମେଡ଼ିକାଲ କଲେଜ ଅଛି, ମ୍ୟାନେଜମେଣ୍ଟ କୋଟା ଅଛି, NRI quota ଅଛି, ଅଦର ଓପନ୍ କୋଟା ଅଛି। ତ ବହୁତ ସାରା କୋଟା ଅଛି। ତୁମେ ଯଦି 200 ଏବଭ ମଧ୍ୟ ସ୍କୋର କରୁଛ, ତୁମେ ଚାହିଁବ ମେଡ଼ିକାଲ କଲେଜରେ ଗୋଟେ ଇଣ୍ଡିଆରେ ଆଡ଼ମିସନ୍ ହେବା ପାଇଁ, ତାହେଲେ ତୁମକୁ ଗୋଟେ କାଉନସିଲିଂ ମାଧ୍ୟମରେ ସିଟ୍ ମିଳିଯାଇପାରିବ। ସେଥିପାଇଁ ତୁମକୁ ଟିକେ ଅଧିକା ବଜେଟ୍ ଏଫର୍ଟ କରିବାକୁ ପଡ଼ିବ, କିନ୍ତୁ ତୁମକୁ ଇଣ୍ଡିଆରେ ଗୋଟେ କାଉନସିଲିଂ ମଧ୍ୟ ସିଟ୍ ମିଳିଯାଇପାରିବ। ତ ତୁମେ ସବୁବେଳେ ଚିନ୍ତା କରିବ ତୁମ ପରଫର୍ମାନ୍ସ ହିସାବରେ ତୁମେ କେମିତି ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ, ତୁମର ପ୍ରିପାରେସନ୍ ହିସାବରେ ତୁମେ କେମିତି ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ। ଏକ୍ଜାମ୍ ହଲ୍ ଭିତରେ ଆଦୌ ନର୍ଭସ୍ ହେବ ନାହିଁ। ତୁମେ ପୁରା କନଫିଡେନ୍ସ ରଖ, ପଜିଟିଭ୍ ଆଟିଟ୍ୟୁଡ଼ ରଖ। ତୁମେ ଯେତିକି ତୁମ କୋଚିଂ ଇନଷ୍ଟିଚ୍ୟୁଟ୍ ମାର୍କ ରଖୁଛ, ସେଇ ହିସାବରେ ତୁମେ ଚେଷ୍ଟା କର ଆଉ ଟିକେ ଅଧିକା ହାର୍ଡ଼ୱାର୍କ କର। ଯେତେ ଦିନ ଏକ୍ଜାମ୍ ରହିଲା, ସେତେ ଦିନ ଭିତରେ ତୁମେ କେମିତି ବେଷ୍ଟ ବେଷ୍ଟ ପରଫର୍ମାନ୍ସ ଦେବ। କେବେ ଚିନ୍ତା କରିବ ନାହିଁ ଯେ ମୁଁ ଏତିକି ମାର୍କ ରଖିଲେ ହିଁ ମୋତେ ସିଟ୍ ମିଳିଯାଇପାରିବ। ସବୁବେଳେ କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ ଉପରେ ଡିପେଣ୍ଡ କରିବ। କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ କିପରି ଅଛି ଏକ୍ଜାମ୍ ହଲ୍ ଭିତରେ ଦେଖିବ। ତୁମକୁ ଯେତେ କ୍ୱେଶ୍ଚନ୍ ଆସୁଛି, ସେଇ 3 ଆୱାର୍ସ ଭିତରେ ଚେଷ୍ଟା କରିବ ନମ୍ବର ଅଫ୍ କ୍ୱେଶ୍ଚନ୍ କିନ୍ତୁ ଅଧିକରୁ ଅଧିକା ଟିକେ କରେକ୍ଟ କରିବା ପାଇଁ। ଯେଉଁ କ୍ୱେଶ୍ଚନ୍ସ ଆସୁନି, ପୁରା ଆଭଏଡ଼ କରିଦେବ। ଯେତିକି ମାର୍କ ଆସୁନା କାହିଁକି, ସେ ମାର୍କ ବିଷୟରେ ତୁମେ କାଉନସିଲିଂ ଟ୍ରାଏ କରିବ। ତୁମକୁ ଯଦି ସିଟ୍ ମିଳିଗଲା ମିଳିଗଲା, ନହେଲେ ଅଦର କୋର୍ସେସ୍ ଅଛି, ଅଲଗା କୌଣସି କୋର୍ସେସ୍ ତୁମେ ଆଡ଼ମିସନ୍ ନେଇଯାଇପାରିବ। ଯେତେବେଳେ ନିଟ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇସାରିବ, କ୍ୱେଶ୍ଚନ୍ସ ଷ୍ଟାଣ୍ଡାର୍ଡ଼ ବାହାରକୁ ଆସିବ ଆଣ୍ଡ ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ ବିଷୟରେ ଆମେ ଡିସ୍କସନ୍ କରିବା, ସେଇ ହିସାବରେ ମଧ୍ୟ ଆମେ ଆଉ ଗୋଟିଏ ଏକ୍ସପେକ୍ଟେଡ଼ କଟ୍ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ଦେବୁ ଯେ ପ୍ରତ୍ୟେକ ମାର୍କ ବେସିସ୍ରେ ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ କ୍ୟାରିୟର ହେଇପାରେ, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ପାଇଁ କେତେ କଟ୍ ମାର୍କ ଯାଇପାରେ, ଓଡ଼ିଶାର ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇଁ କେତେ କଟ୍ ମାର୍କ ଯାଇପାରେ, ଓଡ଼ିଶାର ଡିମ୍ଡ ୟୁନିଭର୍ସିଟି ପାଇଁ କେତେ କଟ୍ ମାର୍କ ଯାଇପାରେ। ଏକ୍ଜାମ୍ ପରେ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଭିଡ଼ିଓ ଦିଆହେବ। ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କ ରିକ୍ୱେଷ୍ଟ ଥିଲା କାଟେଗୋରୀ ଗୋଟେ ଏକ୍ସପେକ୍ଟେଡ଼ ସେଭ୍ କରିଦେବା ପାଇଁ। ସେ ରିକ୍ୱେଷ୍ଟ ରକ୍ଷା କରି ଆମେ ଷ୍ଟୁଡେଣ୍ଟମାନଙ୍କୁ ଗୋଟିଏ ଏକ୍ସପେକ୍ଟେଡ଼ ସେଭ୍ କରିଦେଲୁ। ଯଦି ଆମର ଆନାଲିସିସ୍ ଷ୍ଟୁଡେଣ୍ଟମାନଙ୍କୁ ଭଲ ଲାଗିଛି, ତାହେଲେ ସେୟାର କରି ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ନିଶ୍ଚୟ ଜଣାଇବେ। କିମ୍ବା ଯଦି ଷ୍ଟୁଡେଣ୍ଟମାନେ ଚାହୁଁଛନ୍ତି ନିଟ୍ ଏକ୍ଜାମ୍ ପରେ କାଉନସିଲିଂ ଗାଇଡାନ୍ସ ମାଧ୍ୟମରେ ଇଣ୍ଡିଆରେ MBBS ହଉ, BDS ହଉ, BMS ହଉ କିମ୍ବା BHMS କୋର୍ସରେ ଆଡ଼ମିସନ୍ ନେବା ପାଇଁ, ତ ତୁମ ମାର୍କ ବେସିସ୍ରେ ତୁମ ପାଇଁ କ'ଣ ବେଷ୍ଟ ଅପସନ୍ସ ହେଇପାରେ, ତୁମକୁ କେତୋଟି କାଉନସିଲିଂ ଦରକାର, କେଉଁ କାଉନସିଲିଂ ତୁମେ ଫଲୋ କରିବ, କିପରି କାଉନସିଲିଂ ଫଲୋ କରିବ, ଡକ୍ୟୁମେଣ୍ଟସ୍ କ'ଣ ରିକ୍ୱାରମେଣ୍ଟ ପଡ଼ିବ, କେମିତି କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରିବ, କେମିତି ଅପରେସନ୍ସ କରିବ, ଅଲ୍ ଡିଟେଲ୍ସ ଭିତରେ ତୁମେ ଯଦି ଚାହୁଁଛ, କିଛି ଗାଇଡାନ୍ସ ସର୍ଭିସ୍ ଚାହୁଁଛ, ଆମ ତରଫରୁ ପେଡ୍ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ପ୍ରୋଭାଇଡ଼ କରାହେଉଛି। ଡେସ୍କ୍ରିପସନ୍ ଆମର କଣ୍ଟାକ୍ଟ ନମ୍ବର ଅଫିସିଆଲି ଦିଆହେଇଛି, ଆମ ସହିତ ଯୋଗାଯୋଗ କରିପାରିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ, ନମସ୍କାର।